Welcome back to the channel. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଦେଖା ହେଲା। ଭାବିନଥିଲି ଏତେ ଲେଟ୍ ହେଇଯିବ ବୋଲି, କିନ୍ତୁ ବହୁତ ଲେଟ୍ ହେଇଗଲା। ଲେଟ୍ର ରିଜନ୍ ବି ଆଗକୁ କହିବି। ଆଉ ଏବେ ଭାବୁଥିବ ମୁଁ ଛାତ ଉପରେ ବସିଛି ହଠାତ୍, ମାନେ ଝାରସୁଗୁଡ଼ାରେ ଲାଷ୍ଟ ବ୍ଲଗ୍ ଥିଲା ଆଉ ଝାରସୁଗୁଡ଼ାରେ ଥିଲି ବୋଲି କହୁଥିଲି। ତ ଏବେ ଯେଉଁଠି ଆମ ଘର, ତ ଛାତ ଉପରେ ବସିଛି। ତା ପଛରେ ଗୋଟେ ରିଜିନ୍ ଅଛି, ସେଇ ବାହାନାରେ ଯାହା ହଉ ଭିଡ଼ିଓ ହିଁ ହେଇଗଲା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଫାଷ୍ଟ କିଛିଟା ଟପିକ୍, ମାନେ ଭିଡ଼ିଓରେ କ'ଣ କ'ଣ ଟପିକ୍ ସେଇଟା କହିବାକୁ ଚାହିଁବି କି ଫାଷ୍ଟ ଟପିକ୍ ହେଲା ସମସ୍ତଙ୍କ ମନରେ ଯେଉଁଟା କମନ୍ କ୍ୱେଶ୍ଚିନ୍ କି ବହୁତ ଦିନ ହେଲା ଭିଡ଼ିଓ କ'ଣ କିଛି ପଡ଼ୁନଥିଲା, ସେଇଟା ହେଲା ତାର ଯେମିତିକି କହିଲି ମୁଁ ଝାରସୁଗୁଡ଼ାରେ ଅଛି ଆଉ କମ୍ ଦିନ ଟ୍ରେନିଂ ଅଛି, ଆଉ 3 କି 4 ମାସ ମାତ୍ର ଟ୍ରେନିଂ ଅଛି। ତାପରେ ପୁଣି ନର୍ମାଲ ଲାଇଫ୍, ଆଉ ମେ ବି ନର୍ମାଲ ଲାଇଫ୍, ମେ ବି ଆଉ କୋଉଠି ଏନଗେଜ୍ ହେଇଯାଇପାରେ, କିଛି କହିହେବନି, ବଟ୍ ଦେଖାଯାଉ। ଯେତିକି ଗୋଟେ ଟ୍ରେନିଂ ଯେତେବେଳେ ସରିବ ତ ଆଉ ଯୋଉଠି ଏନଗେଜ୍ ହେବି ତାର କିଛିଟା ଗୋଟେ ଗ୍ୟାପ୍ ମିଳିବ। ସେତିକି ଗ୍ୟାପ୍ରେ ବହୁତ ସାରା ମସ୍ତି କରିବା, ବହୁତ କିଛି ଭିଡ଼ିଓ ପକେଇବି ବୋଲି ଭାବିଛି। ପଳେଇ ଆସିବା କି ଫାର୍ଷ୍ଟ ଟପିକ୍ ହେଲା କ'ଣ ପାଇଁ ଲେଟ୍ ହେଲା ଭିଡ଼ିଓ ପକେଇବା ପାଇଁ। ଆଉ ସେକେଣ୍ଡ ଟପିକ୍ ହେଲା କି ମୋର ଯେତେ ଆକ୍ସନ୍ କ୍ୟାମେରା ଥିଲା, ଗୋଟେ ନୂଆ ଥିଲା, ଗୋଟେ ପୁରୁଣା ଥିଲା, ଦୁଇଟା ଥିଲା। ଏସ୍ ଜେ କ୍ୟାମେରା ଦୁଇଟା ଏକା ସେମ୍ ମଡ଼େଲ୍ ଦୁଇଟା ହିଁ ଥିଲା। ଦୁଇଟାକୁ ମୁଁ ସେଲ୍ କରିଦେଲି, ବିକିଦେଲି। ଆଉ କିଛିଟା ନୂଆ ଆଣିବି, ଆଉ କିଛି ଗୋଟେ ସେଇଟା ଆପଣଙ୍କୁ ସରପ୍ରାଇଜ୍ ରହିବ, ଭଲ ହିଁ ଆଣିବି କିଛି ଗୋଟେ ଗୋପ୍ରୋ ଉପରେ ହିଁ ଜାଣିଦେଇଥାନ୍ତୁ, କିନ୍ତୁ ସେଇଟା କେଉଁ ମଡ଼େଲ୍ ଆଣିବି କ'ଣ ସେଇଟା ସସ୍ପେନ୍ସରେ ରହିଥାଉ, ଭଲ। ଆଉ ଥାର୍ଡ଼ କଥା ହେଲା କି ଏଇଠି ମୋର ଯେଉଁଠି ମାନେ ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଥିଲା ଲକଡାଉନରେ, ଯେଉଁଠି ଭାବିଥିଲି, ଯେଉଁଠି ମାନେ ଏଇ ଚ୍ୟାନେଲ୍ର ବର୍ଷେ ହେଇଗଲାଣି, ଏଇ ଚ୍ୟାନେଲ୍ର ଯେଉଁଠି ଜନ୍ମ ହେଇଥିଲା, ସେଇଟା ଆଉ ରହିବୁନି, ଆମେ ଚେଞ୍ଜ ହେଇଯିବୁ। ଆଉ ଗୋଟେ ଯେଉଁଠି ଆମ ପରମାନେଣ୍ଟ ଘର ହେଉଛି ଏଇଠୁ 80 କିଲୋମିଟର, ଅଣ୍ଡର ଡିଷ୍ଟ୍ରିକ୍ଟ କେନ୍ଦୁଝର, କିନ୍ତୁ 80 କିଲୋମିଟର ସେଇଠୁ। ତ ସେଇଠି ୟାଠୁ ଭଲ ମାନେ ପର୍ସନାଲ ରୁମ୍ ସବୁ କିଛି ଏପର୍ଯ୍ୟନ୍ତ ହେଇନି ସେ, ତ ଏବେ ଖାଲି ସିଫ୍ଟ ହବୁ। ତ ଭାବିଲି ସେଇ ବାହାନାରେ ଗୋଟେ ଭିଡ଼ିଓ ବନେଇଦେବି, କାରଣ କି ଏଇଠୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଥିଲା, ଏଇଠୁ ମୁଁ ବହୁତ କିଛି ଭାବିଥିଲି। କାରଣ ମୋ ପାଇଁ ମାନେ ଏଇଠି ଆମେ ଯେତେ ଏକା ରହୁଥିଲୁ, ତ ମୋତେ ଭାବିବା ପାଇଁ ବହୁତ କିଛି ମାନେ ଏଇଠି ବସିକି ଆରାମସେ ମୁଁ ଭାବି ପାରିଲି, ବହୁତ କିଛି ଜିନିଷ ଭାବି ପାରିଲି। ଆଉ ଯେମିତି ଦେଖିପାରୁଥିବେ ଛାତ ଉପରେ ଆସିବି, ଆରାମସେ ଭିଡ଼ିଓ ଫିଡ଼ିଓ କରିବି। ମାନେ ଯଦି ଏମିତି ଫାଙ୍କା ଜାଗା ମୋତେ ମିଳିନଥାନ୍ତା, ମେ ବି ମୋତେ କଷ୍ଟ ହେଇଥାନ୍ତା, ମେ ବି ମୁଁ କରିପାରିନଥାନ୍ତି କି କ'ଣ। ଯେମିତିକି ଆଗରୁ ଗୋଟେ ଜାଗାରେ ଆମେ ରହୁଥିଲୁ, ତ ସେଠି ଏତେ ମାନେ ମୋତେ ଫ୍ରି ଲାଗେନି। ଗୋଟେ ଷ୍ଟାର୍ଟିଂରୁ ଗୋଟେ ଚ୍ୟାନେଲ୍ ଆପଣ କରିବେ ନିଜେ, ତ କିଛି ବି କରିବେ, ଯେଉଁମାନେ ରିଲ୍ସ କରୁଛନ୍ତି କ'ଣ, ଯେତେବେଳେ ଗୋଟେ ଫ୍ରି ସେମାନେ ନିହାତି ମାନେ ଯେଉଁମାନେ ବିଗିନର ଗୋଟେ ଥାଆନ୍ତି, ସେମାନେ ଫ୍ରି ଜାଗାରେ ହିଁ ଗୋଟେ ଷ୍ଟାର୍ଟ କରନ୍ତି, ଫ୍ରି ଥିବ କି ନଥିବେ। ତ ମୋତେ ଏଇଟା ଜାଗା ମାନେ ବହୁତ ଭଲ ଲାଗିଥିଲା, ଆଉ ଏଇଠୁ ଷ୍ଟାର୍ଟ କରିବା ପାଇଁ ମୋତେ ମାନେ ପଛରୁ ପୁସ୍ କରିଥିଲା, ମାନେ ମୋତେ କମ୍ଫର୍ଟେବୁଲ୍ ବହୁତ ଲାଗିଥିଲା କି ଏଇ ଜାଗାଟା। ଆଉ ଏ ଜାଗା ନିହାତି ବହୁତ ମିସ୍ କରିବି। ଏଠି ଭିଡ଼ିଓ ବନେଇଛି, ତଳେ ସିଡ଼ିରେ ଭିଡ଼ିଓ ବନେଇଛି, ଯେତେବେଳେ ଷ୍ଟାର୍ଟିଂ କରିଥିଲି ତଳେ ମୁଁ ଠିଆ ହେଇକି ଭିଡ଼ିଓ ବନେଇଥିଲି, ମୋର ମନେ ଅଛି। ଆପଣମାନେ ଫାଷ୍ଟ ଭିଡ଼ିଓ ଚାହିଁଲେ ଦେଖିପାରିବେ, ମୁଁ ଗଲାବେଳେ ଦେଖେଇଦେବି। ଆଉ ତାର କିଛି କିଛି ମାନେ ଛୋଟ ଛୋଟ କ୍ଲିପ୍ ଦେଖେଇଦେବି। ଆଉ ମୋ ରୁମ୍ରେ ବନେଇଛି, ରୁମ୍ର ଆଙ୍ଗେଲ ଚେଞ୍ଜ କରିକି କରିଛି, ଯେତିକି ମୋ ଦ୍ୱାରା ହେଇପାରିବ ମୁଁ କରିଛି। ଆଉ ତ ଭାବିଲେ କି ଆପଣଙ୍କୁ ଜଣେଇଦେବି, ଆଉ ତା ସେଇ ବାହାନାରେ ମୁଁ କହିବି ଦେବି କ'ଣ ଭିଡ଼ିଓ ଲେଟ୍। ଭିଡ଼ିଓ ଏଥିପାଇଁ ଲେଟ୍ ହେଉଛି କି ମୁଁ ଝାରସୁଗୁଡ଼ାରେ ଅଛି, ଆଉ 2 3, ସରି, 3-4 ମାସ ପରେ ମୋ ଟ୍ରେନିଂ ସରିବ। ତ ଝାରସୁଗୁଡ଼ା ଆଡ଼େ କିଛି ବି ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଆଡ଼େ କିଛି ବ୍ଲଗ୍ କରିନି, କିଛି ନାହିଁ, କାରଣ କି ମୁଁ ଲାଷ୍ଟ ବେଳକୁ ଏଇ ଟାଇମ୍କୁ ଅପେକ୍ଷା କରିଥିଲି। ଖାଲି ଏବେ ବର୍ଷା ସିଜନ୍ ଟିକେ ଅଛି, ବର୍ଷା ସିଜନ୍ ଗଲା ପରେ ଠିକ୍ ଲାଷ୍ଟ ଥିବ 1-2 ମାସ ଥିବ, ଧୁମ୍ ବୁଲିବି। ଆଉ ଭାବିଛି ଏକାଥରେ ହିଁ କମ୍ପ୍ଲିଟ୍ କରିଦେବି ଯେତିକି ଯାହା ଅଛି। ବେଶୀ ଜାଗା ନାହିଁ, ଯେତିକି ଯାହା ଭଲ ଭଲ ଜାଗା ଅଛି, ମୁଁ ମୋ ଆଖିରେ ଯେତିକିଟା ଅଛି, ଆଉ ମୁଁ ଯେତିକି ପଏଣ୍ଟ ମାନେ ଯେତିକି ଯାହା ଭାବିଛି ଯୋଉଟା ଯୋଉଟା ବୁଲି ବୁଲି ସେତିକି କଭର କରିଦେବି, ଆରାମସେ ହେଇଯିବ ମୋର 1-2 ମାସ ଭିତରେ, ମାନେ 1-2 ମାସ ଭିତରେ ହେଇଯିବ କଭର। ତ ବହୁତ ଭାଇମାନେ ମୋତେ ମେସେଜ କରିଥିଲେ କି କାହିଁକି ଭିଡ଼ିଓ ଆସୁନି, ତ ଏଇଥିପାଇଁ ଭିଡ଼ିଓ ଆସୁନି। ୟାପରେ ଭିଡ଼ିଓ ଆସିବ, କିଛି ଅସୁବିଧା ନାହିଁ। ଆଉ ନିଜର ବି ଗୋଟେ ଷ୍ଟୁଡ଼ିଓ ସ୍ପେସ୍ ଟାଇପ୍ର ବି ହେଇଯିବ, ହେଇନି, ହବ, ଲେଟ୍, ଆଉ ମାସ 2 ମାସ ପରେ କମ୍ପ୍ଲିଟ୍ ହେଇଯିବ। ତ ଏବେ ଟାଇମ୍ ଆମର ଯେଉଁଟା ମୋର ପୁରୁଣା ପ୍ଲେସ୍ ଥିଲା, ଯେଉଁଠି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ସେଇ ପ୍ଲେସ୍କୁ ଗୁଡ଼୍ ବାଏ କହିବାର। ତ କିଛି କିଛି ଏମିତି ଅଭୁଲା ସ୍ମୃତି ଟାଇପ୍ର ଯାହା ଯାହା ଭିଡ଼ିଓ ସବୁ କରିଥିଲି, ଏଇ ଉପରେ ହିଁ କରିଥିଲି। ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି।
ତ ଆଗରୁ ଯେମିତି ଦେଖିନଥିବେ ଏସବୁ ଘର, ଯେମିତିକି ସମୟ ସବୁ କିଛି ଚେଞ୍ଜ କରିଦିଏ, ସେମିତି ଏଇସବୁ ପ୍ଲେସ୍ରେ ମୁଁ ଭିଡ଼ିଓ ବନଉଥିଲି। ଆଉ ଗୋଟେ ଗୋଟେ ଭିଡ଼ିଓରେ ମୋ ପାଇଁ ତଳେ ବହୁତ ସଫିସିଏଣ୍ଟ ସ୍ପେସ୍ ଥିଲା, ତଳେ ବି ଭିଡ଼ିଓ ବନେଇଛି ମୁଁ। ଆଉ ଏଇ ସିଡ଼ିରେ ବସିକି ବି ଭିଡ଼ିଓ ବନେଇଛି ମୁଁ। ଏଇଠି ବସିକିନା ବି ଭିଡ଼ିଓ ବନେଇଛି ମୁଁ, ଯେତେବେଳେ ମୋର ଟ୍ରାଇପଡ଼ ହିଁ ନଥିଲା ସେଲ୍ଫି ଷ୍ଟିକ୍ରେ। ଆଉ ଏଇଠି ଠିଆ ହେଇକିନା ଭିଡ଼ିଓ ବନେଇଛି ମୁଁ। ଷ୍ଟାର୍ଟିଂ ଗୋଟେ ଦୁଇଟା ଭିଡ଼ିଓ, ଗୋଟେ କି ତିନି ଚାରିଟା ଭିଡ଼ିଓ ଏଇଠି ଠିକ୍ ଠିଆ ହେଇକି, ଏଇଠି ସିଧାରେ, ଏଇ ସିଧାରେ ଫୋନ୍ ରଖିଥିବି, ଏଇ ସିଧାରେ ଫୋନ୍ ରଖିଥିବି, ଏଇଠି ସେଲ୍ଫି ଷ୍ଟିକ୍ଟାକୁ ଗେଞ୍ଜି ଦେଇକିନା। ତ ଦେଖିବା ବି କଥା ନୁହେଁ, ଏମିତି ଖେଳାମେଳା ହେଇକି ସବୁ ପଡ଼ିଛି, ଦେଖିପାରୁଥିବେ ଏଗୁଡ଼ା ସବୁ। ହଁ, ଏଇ ଜିନିଷଟା ଗୋଟେ ଅଛି ଯୋଉଟାକି ନେକ୍ସଟ ୟା ପର ଭିଡ଼ିଓରେ ପଡ଼ିବ। ଏଇଟା ଦେଖେଇ ଦଉଛି, ଏକ୍ଜରର ଏଇଟା। ତ ଏଇଟା ଜାଣି ସାରିଥିବେ ହେଲମେଟ୍, କିନ୍ତୁ କୋଉଟା କ'ଣ ସେଇଟା ପରେ ହିଁ କହିବି। ତ ସେଇଟା ବି ସସ୍ପେନ୍ସରେ ଥାଉ, ଏଇଟା କ'ଣ ମାନେ ୟା ଭିତରେ କୋଉ ହେଲମେଟ୍ ଅଛି କ'ଣ, ଏକ୍ଜର ହିଁ ଅଛି ଜାଣିଦିଅନ୍ତୁ। ତ ଅପଗ୍ରେଡ୍ କରିବାର ଥିଲା, ଅପଗ୍ରେଡ୍ କରିଦେଲି। ଆଉ ଏଇଟା ସବୁ ଏମିତି ଖେଳାମେଳା ହେଇକି ପଡ଼ିଛି। ମୁଁ ଏଇଠି ବି ବସିକି ଭିଡ଼ିଓ କରିଛି। ଗୋଟେ ଲାଇଟ୍ଟା ଥିଲା, ସେଟା ବାହାରକୁ ରଖିଦେଇଛି, ଯେହେତୁ କାଲି ସିଫ୍ଟ ଅଛି, ତ ଭାବିଲି ଆଜି ଭିଡ଼ିଓ କରିଦେବି। ଏଇ ବେଡ୍ ଉପରେ ବସିକିନା ବି କରିଛି। ଆଉ ଅବଭିୟସଲି ଭାଇ ଖେଳାମେଳା ହେଇକି ସବୁ ପଡ଼ିଛି, କ'ଣଟା ଆଉ କରିପାରିବି। ଏଗୁଡ଼ା ସବୁ ମୋ ଗାଡ଼ିର ଇନଷ୍ଟ୍ରୁମେଣ୍ଟ, ମଡ଼ିଫିକେସନ୍ ବ୍ଲଗ୍ରେ ଦେଖେଇଥିଲି। ଆଉ ଭିତରେ ଏମିତି କିଛି କିଛି ଅଛି। ଆଉ ଏଇ ପୁରା ର୍ୟାକ୍ଟା ମୋର ଗାଡ଼ି ଇନଷ୍ଟ୍ରୁମେଣ୍ଟ ମାନେ ଥିଲା, ଏମିତି ଦୁଇଟା ହେଲମେଟ୍ ଉପରେ ଆଉ ଗୋଟେ ଅଫରୋଡ଼ିଂର, ଆଉ ଏମିତି ସବୁ ଥିଲା। ଆଉ ଖେଳାମେଳା ହେଇ ପଡ଼ିଛି। ବାସ୍, ଆଜି ପ୍ୟାକିଂ ସାରିକି କାଲି ପଳେଇବୁ। ଏବେ ମୋ ପାଖରେ ଲାଇଟ୍ ନାହିଁ ଏମିତି ଫୋକସ୍ କରିବା ପାଇଁ, ଏମିତି ଭଲ ଲାଇଟିଂ ପାଇଁ। ଆଉ ସେଟା ବାହାର ରଖିଦେଇଛି। ନୂଆ ମୋର ଯୋଉଠି ଷ୍ଟୁଡ଼ିଓ ସ୍ପେସ୍ ହବ ଘରେ, ତ ସେଠି କିଛିଟା ବହୁତ ଭଲ ହେବାର ଅଛି ଭାବିଛି। କିନ୍ତୁ ଯେମିତି ସବୁ ଜାଣିଛନ୍ତି, ଯାହା ଭାବନ୍ତି ସେଟା ହୁଏନି। କିନ୍ତୁ ମୋର ଭଗବାନଙ୍କୁ ଡାକୁଛି ହେଇଯାଉ। ଆଉ ବହୁତ କିଛି ଭାବିଛି, ଏ ବିଷୟରେ ବହୁତ କିଛି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ହେଲେ ବହୁତ ଭଲ କଥା, ହେବାର ବହୁତ ଚାନ୍ସ ଅଛି, କିନ୍ତୁ ଦେଖାଯାଉ ତଥାପି। ଆଉ ବହୁତ ଏକ୍ସାଇଟେଡ଼ ଅଛି ମୁଁ, କିନ୍ତୁ ଟାଇମ୍ ଲାଗିବ। ତା ଛଡ଼ା ଦେଖିଲେ ଯାହା ଯେମିତି ହାଲତ ଅଛି ଘରର, ସେଇଥିପାଇଁ ମୁଁ ଭାବୁନଥିଲି ଭିଡ଼ିଓ କରିବା ପାଇଁ। ଗୋଟେ ଭିଡ଼ିଓ ପେଣ୍ଟିଂରେ ଅଛି, ଗୋଟେ ହାତୀ ଟାୱାର, ଭଲ ଜାଗାଟା। ଏମିତି ଲାଷ୍ଟ ଟାଇମ୍ ଲକଡାଉନରେ ଯାଇଥିଲୁ, ଆଉ ସେଇଟା ଭାବିଲି ଭିଡ଼ିଓ ଛାଡ଼ିବି ବୋଲି। ତ ଛାଡ଼ିବା ପାଇଁ ଭାବନ୍ତୁ, ମୋତେ ଏମିତି କିଛି ଟାଇମ୍ ଥିଲା, କିନ୍ତୁ ମୋତେ ଏମିତି କିଛି ସୁଇଟେବଲ୍ ପ୍ଲେସ୍ ନଥିଲା ଯୋଉଠି ମୁଁ ଟିକେ ଏଡ଼ିଟିଂ କରିବି, କ'ଣ କରିବି, ମାନେ ଏଇ ଟାଇପ୍ର କିଛି, ସେଥିପାଇଁ ଛାଡ଼ିନି। ଆଉ ସେକେଣ୍ଡରେ ହେଲା ହେଲମେଟ୍ ଯେମିତି କଲି, ତ ହେଲମେଟ୍ ଭିଡ଼ିଓଟା ହଠାତ୍ ବହୁତ ଦିନ ପରେ ଗ୍ୟାପ୍ରେ କିଛି ନ କହିକିନା, କିଛି ରିଜିନ୍ ନ କହିକିନା ହଠାତ୍ ଛାଡ଼ିବାଟା ମୋତେ ଠିକ୍ ଲାଗିଲାନି। ସେଥିପାଇଁ ଭାବିଲି ଗୋଟେ ଲାଷ୍ଟ ବ୍ଲଗ୍ କରିବି ଆଉ ସମସ୍ତଙ୍କୁ କହିବି। ମୋର ଗୋଟେ ଦୁଃଖ କହିଲେ ଚଳେ, ଏଇଟା ସେୟାର କରିବି। ନୂଆ ଘରକୁ ଯାଉଛି, ଖୁସି ଏତିକି, କିନ୍ତୁ ଯାହାହେଲେ ଷ୍ଟାର୍ଟିଂ ଏଇଠି ମୁଁ କରିଥିଲି, ତ ଯାହାହେଲେ ବି ଦୁଃଖ ଅଛି। ମାନେ ବହୁତ କିଛି ସ୍ମୃତି ଅଛି ଏଇ ରୁମ୍ରେ, ଏଇ ପ୍ଲେସ୍ରେ। ତ ଯେମିତି ଛାତ ଉପରେ ବସିକି କହିଥିଲି ହେଲମେଟ୍ ଭିଡ଼ିଓ ଛାଡ଼ିବି, ତ ସେଇଟା ପାଇଁ ଅପେକ୍ଷା କରିଥାନ୍ତୁ। ତ ୟା ପରେ ଭାବିଛି ଠିକ୍ ଠାକ୍ରେ ରେଗୁଲାର, ରେଗୁଲାର ନାହିଁ, କିଛି କିଛି ସପ୍ତାହେ 15 ଦିନ ଗ୍ୟାପ୍ରେ। ଏଇଟା ଟିକେ ବେଶୀ ଗ୍ୟାପ୍ ହେଇଗଲା। ଭାବିଥିଲି ଛାଡ଼ିଦେବି, କିନ୍ତୁ ବୁଝିପାରୁଥିବେ କିଛି ନା ଗୋଟେ ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ। ଆଉ କ'ଣ, ଆଉ କିଛି କହିବା ପାଇଁ ଭଲ ଲାଗୁନି, କାରଣ ଏଇ କାଲି ସକାଳୁ ସକାଳୁ ପଳେଇବୁ। ଆଜି ଲାଷ୍ଟ ଡେ ଏଇ ଘରର, ତ ପ୍ୟାକିଂ କରିବାର ଅଛି ଆଉ କାଲି ସକାଳୁ ସକାଳୁ ଯିବାର ଅଛି ନୂଆ ଘରକୁ। ଆଉ ନୂଆ ଘରେ ଯାହା ବି ମୋ ଷ୍ଟୁଡ଼ିଓ ସ୍ପେସ୍ କି ଯାହା ବି ହଉ ବ୍ଲଗ୍, ମୋତେ ଟାଇମ୍ ଲାଗିବ, ଯେହେତୁ ନୂଆ ଘର, ତା ପାଇଁ ସବୁ ଜିନିଷ ପତ୍ର ଆଣିବି, ଆରେଞ୍ଜମେଣ୍ଟ କରିବି, ତ ଟୋଟାଲ୍ କଲାବେଳକୁ ଟାଇମ୍ ଲାଗିବ। ସେଟା ଅଲଗା କଥା, ତା ପାଇଁ ଟାଇମ୍ ଅଛି। ଲାଷ୍ଟ ବ୍ଲଗ୍ ମୋ ରୁମ୍ ଆଉ ମୋ ପୁରୁଣା ରୁମ୍ ଆଉ ଏଇଟା ପାଇଁ ହିଁ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏ ବ୍ଲଗ୍। ଆଉ କ'ଣ ପାଇଁ ଲେଟ୍ ହେଲା ଯାହା ସେଥି ସବୁ ମାନେ କହିବି ଦେଲି, କ'ଣ ପାଇଁ ଲେଟ୍ ହେଲା କ'ଣ ଯାହା ବି। ଆଉ ସ୍ମୃତି ରହିବ ନିହାତି। ସ୍ମୃତି ଏକ ରୂପା ଚଢ଼େଇ କି ଟିକି ଚଢ଼େଇ କ'ଣ ସେ ଯାହା ବି ହଉ, ସବୁବେଳେ ସମସ୍ତଙ୍କ ପାଇଁ ସ୍ପେଶିଆଲ, ମୋ ପାଇଁ ସ୍ପେଶିଆଲ ରହିବ, ଯେହେତୁ ଷ୍ଟାର୍ଟିଂ କରିଥିଲି ଏଇଠୁ। ତ ହଉ ନା, ଭାଷଣ ଏତିକି ଥାଉ। ଆଉ ଠିକ୍ ଅଛି, ଏଇଠି ଆମେ ବ୍ଲଗ୍ ସମାପ୍ତ କରିବା। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏବେ ଏତେ ସାଇଲେଣ୍ଟ ଯେଉଁ କଥାବାର୍ତ୍ତା କରୁଛି, ତା ରିଜନ୍ ହେଲା ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ଫଣ୍ଡା ହେଇଯାଇଛି, 2-3 ଥର କାଶି ବି ସାରିଲିଣି, ଜାଣିପାରୁଥିବେ। ପୁଣି ଆଗ ଉତ୍କଳ ବାଇକର ନିହାତି ଫେରିବ, ଟିକେ ଟାଇମ୍ ଦରକାର। ଏଣ୍ଟ୍ରି ଲେଟ୍ରେ ହେବ କିନ୍ତୁ ଗ୍ରେଟ୍ ହେବ, ଏତିକି ମନେ ରଖିଥାନ୍ତୁ। ତ ଟାଟା।